ଆଜି ଆମେ ସ୍ୱାଧୀନ। ମୁଁ ଏଇ ଖୋର୍ଦ୍ଧା ମାଟିର ବକ୍ସି, ଦଳେଇ, ଦଳବେହେରା, ସେଇ ସମୟର ପାଇକ ଯୋଦ୍ଧାମାନେ। ଆମେ ଏଇ ସମାରୋହକୁ ଅଳ୍ପ କିଛି ବ୍ୟକ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ କରୋନା ମୁକାବିଲା ଯେଭଳି ଭାବରେ କରାଯାଇଛି। ସାମାଜିକ ଦୂରତ୍ୱ ଏବଂ ମାସ୍କ ବ୍ୟବହାର କରିବା, ନିଶ୍ଚିତ ରୂପରେ ଆମେ କରୋନା ଭଳି ମହାମାରୀକୁ ମଧ୍ୟ ଦୂରେଇ ରଖିପାରିବା। ଆମର ପୃଥିବୀ ଅନେକ ମହାମାରୀ ଦେଖିଛି, ତାକୁ ଆମେ ହୃଦୟ ସହିତ ପାଳନ କରିବା, ଯାହାଦ୍ୱାରା ଆମେ ସମସ୍ତେ ସୁରକ୍ଷିତ ରହିବା। ଆଜି ଓଡ଼ିଶାରେ ପ୍ରାୟ ଏବଂ ମୁଁ ସମସ୍ତେ ମିଶିକି ଗର୍ବିତ କି ଆମ ପାଖରେ ପାଞ୍ଚଟି। ଏଇ କୋଭିଡ ପରିସ୍ଥିତିରେ ମଧ୍ୟ ଆମରି ରାଜ୍ୟ, ଏ କଳିଙ୍ଗର ମାଟି, ଏ ଉତ୍କଳ ମାଟି, ଏ ବୀର। ଏବେ କୃଷି କ୍ଷେତ୍ରରେ ଆମ ଅଭିବୃଦ୍ଧି ମାତ୍ର 2.8%, 3%ରୁ କମ୍। ଖିଆ ସେମାନେ ହିଁ ଆମରି ଦେଶର ଅର୍ଥନୀତିକୁ ଆଗକୁ ନେବାରେ ଏବେ ବି ସଫଳ ଅଛନ୍ତି। ଏଇ ଓଡ଼ିଶା।